ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ପଣସ ମଞ୍ଜି ଛେଚା। ଆକୁ ଆପଣ ପଖାଳ, ଗରମ ଯାହା ସହିତ ବି ଖାଆନ୍ତୁ, ଖୁବ୍ ଟେଷ୍ଟ ଲାଗିବ। ଏଇ ପଣସ ମଞ୍ଜିର ଛେଚାଟି ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅତି ସୁନ୍ଦର ଭାବରେ ବିନା ଚୁଲିରେ। ଗ୍ୟାସ୍ ଦ୍ୱାରା ଆମେ କିପରି ପଣସ ମଞ୍ଜିକି ପୋଡ଼ିବା ଏବଂ ତାକୁ ଛେଚିବା ଦେଖନ୍ତୁ। ବର୍ତ୍ତମାନ ପଣସ ମଞ୍ଜି ଗୁଡ଼ିକ ମୁଁ ବର୍ତ୍ତମାନ ଫାଳ କରି ନେଉଛି। ଫାଳ କରି ତା'ର ଚୋପା ଗୁଡ଼ିକ ଛଡ଼େଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ପନିକି ହେଉ କିମ୍ବା ଛୁରୀ ହେଉ ଆପଣ କାଟି ନେବେ, ତାକୁ ଫାଳ ଫାଳ କରିନେବେ। ଫାଳ ଫାଳ କରିନେଇ ତା'ର ଚୋପା ଗୁଡ଼ିକ ସବୁ ଛଡ଼େଇ ନେବେ। ଏଇ ଉପର ଧଳା ଚୋପାଟିକି ଛଡ଼େଇ ନେବେ। ତା ତଳେ ଯେଉଁ ମାଟିଆ ଚୋପାଟି ଅଛି, ସେଇଟା ଛଡ଼େଇବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଚୋପା ଗୁଡ଼ିକ ବର୍ତ୍ତମାନ ଛଡ଼େଇ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ବସେଇଦେଲି ଗୋଟେ କଡ଼େଇ, ତା ଦେହରେ ବର୍ତ୍ତମାନ ଭାଜି ନେବି କିଛି ବଡ଼ି, ବିରିର ବଡ଼ି କିଛି ଭାଜି ନେଇଯିବି। ଏବଂ ବିନା ତେଲରେ ବର୍ତ୍ତମାନ ଦେଖନ୍ତୁ, ଖାଲି କଡ଼େଇରେ ତାକୁ ଭାଜି ନେଇଯାଉଛି। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜୁଛି। ପ୍ରଥମେ ତେଲ ଦେବେ ନାହିଁ, ପ୍ରଥମେ ଏହିପରି ଭାବରେ ଭାଜି ନେବେ। ଟିକେ ଲାଲ ହେଇ ଆସିଲା ବେଳକୁ ଗୋଟେ ମିନିଟ୍ ପରେ ତା ଦେହରେ ଦେବେ ତେଲ। ଦେଖନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେଲି ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲରେ ବଡ଼ିକି ଭାଜିବେ, ଟେଷ୍ଟ ଖୁବ୍ ସୁନ୍ଦର ଆସିବ। ଏବଂ ବଡ଼ି ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ବଡ଼ି ଗୁଡ଼ିକ ଏପରି କଞ୍ଚା ନ ରହିବ, ସବୁ ପଟ ଏପରି ଭାବରେ ଲେଉଟ ପାଉଟ କରି ଭାଜି ନେଇଯିବେ, ଯେପରି ସବୁ ପଟ ଗୁଡ଼ିକ ଲାଲ ଲାଲ ହେଇ ଭାଜି ହେଇଯିବ। ବଡ଼ି ଗୁଡ଼ିକ ଭାଜି ହେଇଗଲାଣି, ମୋର ଲାଲ ହେଇଗଲାଣି, ତାକୁ କାଢ଼ି ନେଇଯାଉଛି। ସେଇ କଡ଼େଇରେ ବର୍ତ୍ତମାନ ଦେଇଦେବି ଗୋଟେ କପ୍ ପାଣି। ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଦେଲି। ପଣସ ମଞ୍ଜି ଗୁଡ଼ିକ ଧୋଇକି ତା ଦେହରେ ପକାଇଦେଲି ଏବଂ ତାକୁ ଘୋଡ଼େଇ ଦେବି ପଣସ ମଞ୍ଜି ସିଝିବା ପର୍ଯ୍ୟନ୍ତ ଏବଂ ତା ଦେହରୁ ସମ୍ପୂର୍ଣ୍ଣ ପାଣି ମରିଯିବ। ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇଦେଲି ପଣସ ମଞ୍ଜି ଗୁଡ଼ିକ ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପାଣି ଗୁଡ଼ିକ ସବୁ ମରିଯାଇଛି ଏବଂ ପଣସ ମଞ୍ଜି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ମିନିଟ୍ ଏହିପରି ଭାବରେ ଭାଜି ନେଲି। ଏବଂ ଦେଖନ୍ତୁ, ମୁଁ ଗୋଟେ ଶିଳ ଆଣି ତାକୁ ଧୋଇକି ଭଲ ଭାବରେ ପୋଛି ନେଲି, ଯେପରି ଓଦା ନ ରହିବ। ବର୍ତ୍ତମାନ ନେଇଗଲି ଆବଶ୍ୟକ ଅନୁସାରେ ଲୁଣ। ଆପଣ ଯେଉଁ ମାତ୍ରାରେ ନେଇଥିବେ, ସେଇ ମାତ୍ରାରେ ଲୁଣ ପକାଇଦେବେ ଏବଂ ତା ସହିତ ଦେଇଦେବେ 2ଟା କଞ୍ଚା ଲଙ୍କା। ତା ସହିତ ଦେଖନ୍ତୁ, ମୁଁ ଛୋଟ ପିଆଜ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ପିଆଜ ଥିବ ନେବେ, ଏହାର ଟେଷ୍ଟଟା ଖୁବ୍ ସୁନ୍ଦର ଲାଗିବ। ଯଦି ଛୋଟ ପିଆଜ ନଥିବ, ତାହେଲେ ବଡ଼ ପିଆଜ ନେଇଯିବେ। ତାକୁ ଏହିପରି ଭାବରେ ଶିଳୁପତା ସାହାଯ୍ୟରେ ଟିକେ ଛେଚି ନେବେ। ଲଙ୍କା ଏବଂ ପିଆଜକୁ ଭଲ ଭାବରେ ଛେଚି ନେଇଗଲି। ତା ସହିତ ଦେଇଦେଲି ପଣସ ମଞ୍ଜି ଗୁଡ଼ିକ। ପଣସ ମଞ୍ଜି ଗୁଡ଼ିକ ଦେଖନ୍ତୁ, ଭାଜିକିରି ତାର ପାଣି ବି ମରିଯାଇଛି ଏବଂ ତାକୁ ମଧ୍ୟ ଛେଚି ନେଉଛି। ଏହିପରି ଆପଣ କରିକି ଖାଆନ୍ତୁ, ଚୁଲି ପୋଡ଼ାର ସ୍ୱାଦ ନିଶ୍ଚୟ ପାଇବେ ଏବଂ ଖୁବ୍ ସୁନ୍ଦର ମିଠା ମିଠା ଆସିବ। ଦେଖନ୍ତୁ, ଆକୁ ଛେଚି ନେଇଗଲି। ତାକୁ ବର୍ତ୍ତମାନ ଦର ଦର ଖଣ୍ଡ କରିକି ଟିକେ ବାଟି ନେବି। ପୁରା ପ୍ଲେନ୍ କରି ବାଟିବେନି, ଚିକଣ କରିକି ବାଟିବେନି, ଏହିପରି ଭାବରେ ଖଦଡ଼ିଆ ଖଦଡ଼ିଆ ଥିବ, ତାକୁ ବାଟି ନେଇଯିବି। ଦେଖନ୍ତୁ, ବାଟି ନେଇଗଲି। ତା ସହିତ ଦେଇଦେଲି ଭାଜିଥିବା ବଡ଼ି ଗୁଡ଼ିକ। ବଡ଼ି ଗୁଡ଼ିକ ମଧ୍ୟ ପୁରା ଚିକଣ କରିକି ବାଟିବେନି, ଏହିପରି ଖଦଡ଼ ଖଦଡ଼ କରିକି ବାଟି ନେଇଯିବେ। ପାଣି ଜମା ବି ଦେବେନି, ବଡ଼ି ଗୁଡ଼ିକ ସିପିଯିବ ଏବଂ ଭଲ ଲାଗିବ ନାହିଁ। ଦେଖନ୍ତୁ, ମୋର ବଟା ହେଇଗଲା। ତାକୁ ବର୍ତ୍ତମାନ ତା ଦେହରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଅଳ୍ପ ଟିକେ ଦେଇଦେଲି। ଛୋଟ ଚାମଚରେ ଗୋଟେ ଚାମଚ ତେଲ ଦେଇଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଯିବି। ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍, ଗୋଟେ ସୁନ୍ଦର ରେସିପି। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ଏହିପରି ଗୋଟେ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଚୁଲି ପୋଡ଼ାର ସ୍ୱାଦ ପାଇବେ, ଗାଁର ଟେଷ୍ଟ ଫେରି ପାଇବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଦେଖନ୍ତୁ, ଅତି ସହଜରେ ପ୍ରସ୍ତୁତ ହେଇଗଲା ଆମର ପଣସ ମଞ୍ଜିର ଛେଚା। Thank you for watching the video.